ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study and Art with Dipti. ଉତ୍ତର ପୂର୍ବ ଭାରତରେ ଆସାମ ରାଜ୍ୟର ଗୌହାଟୀ ସ୍ଥାନର ପଶ୍ଚିମ ଭାଗରେ ଅବସ୍ଥିତ ନୀଳାଚଳ ପର୍ବତ। ଏହି ପର୍ବତରେ ମା କାମାକ୍ଷାଙ୍କର ଦିବ୍ୟ ମନ୍ଦିର ସ୍ଥାପିତ, ଯାହା 51 ଶକ୍ତିପୀଠ ମଧ୍ୟରୁ ଗୋଟିଏ। ମା କାମାକ୍ଷା ପ୍ରେମ ଓ ଶକ୍ତିର ଅଧିଷ୍ଠାତ୍ରୀ। ଏହା ବିଶ୍ୱର ଏକମାତ୍ର ଶକ୍ତିପୀଠ, ଯେଉଁଠାରେ କି ଦଶ ମହାବିଦ୍ୟା ଯେପରିକି ମା କାଳୀ, ମା ତାରା, ମା ତ୍ରିପୁରା ସୁନ୍ଦରୀ, ମା ଭୁବନେଶ୍ୱରୀ, ମା ଭୈରବୀ, ମା ଛିନ୍ନମସ୍ତା, ମା ଧୂମାବତୀ, ମା ବଗଳାମୁଖୀ, ମା ମାତଙ୍ଗୀ, ମା କମଳାଙ୍କର ମନ୍ଦିର ସହ ମନ୍ଦିର ପରିସର ମଧ୍ୟରେ 64 ଯୋଗିନୀଙ୍କ ମୂର୍ତ୍ତି ମଧ୍ୟ ପୂଜା ପାଉଅଛି, ଯାହା ଅଷ୍ଟମାତୃକାଙ୍କର ପ୍ରତୀକ। ଏମାନଙ୍କ ପୂଜା ସୃଷ୍ଟି ଓ ବିନାଶ ଚକ୍ରକୁ ସମନ୍ୱୟ ରଖିଥାଏ ଭୂପୃଷ୍ଠରେ। କାଳିକା ପୁରାଣ ଅନୁଯାୟୀ ମାତା ସତୀ ଯେବେ ଯଜ୍ଞରେ ଆତ୍ମଦାହ କରିଥିଲେ, ଭଗବାନ ଶିବ ଦୁଃଖରେ ମର୍ମାହତ ହୋଇ ମାତା ସତୀଙ୍କ ଶରୀରକୁ ଧରି ବ୍ରହ୍ମାଣ୍ଡ ସାରା ଘୁରି ବୁଲିଥିଲେ। କ୍ରୋଧ ଓ ଦୁଃଖରେ ନିଜ କର୍ତ୍ତବ୍ୟରୁ ବିମୁଖ ହେବାରୁ ପୁରା ସଂସାରର ଅନ୍ତ ନିଶ୍ଚିତ ଥିଲା। ତେଣୁ ପ୍ରଭୁ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର ଦ୍ୱାରା ମାତା ସତୀଙ୍କ ଶରୀରକୁ 51 ଭାଗରେ ବିଭକ୍ତ କରିଥିଲେ। ମାତାଙ୍କ ଶରୀରର 51 ଭାଗ ଭୂପୃଷ୍ଠର ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ସେଠାରେ ଶକ୍ତିପୀଠ ସୃଷ୍ଟି ହୋଇଥିଲା। ଏହିପରି ଭାବରେ ଭୂପୃଷ୍ଠରେ 51ଟି ଶକ୍ତିପୀଠର ସ୍ଥାପନା ହୋଇଥିଲା। ଏହି କାମାକ୍ଷା ପୀଠ ସ୍ଥାନରେ ମାତା ସତୀଙ୍କର ୟୋନି ଅଂଶ ପଡ଼ିଥିବାର ସୂଚନା ମିଳିଥାଏ। ଏହି କାମାକ୍ଷା ମନ୍ଦିରର ଗର୍ଭଗୃହରେ ଦେବୀଙ୍କର କୌଣସି ପ୍ରତିମା ନାହିଁ। ଏଠାରେ ପ୍ରାକୃତିକ ୟୋନି ଆକାରର ଏକ ପଥର ପୂଜା ପାଉଅଛି। ଏହି ପଥରରୁ ଏକ ଜଳସ୍ରୋତ ପ୍ରବାହିତ ହେଉଅଛି ନିୟମିତ ଭାବରେ। ଏହି ସ୍ରୋତର ଧାରା ଆଜି ମଧ୍ୟ କାହାକୁ ଜଣା ନାହିଁ। ପ୍ରତିବର୍ଷ ଜୁନ୍ ମାସରେ 3 ଦିନ ଧରି ଏଠାରେ ଅମ୍ବୁବାଚି ମେଳା ଆୟୋଜିତ ହୁଏ। ଏହି ସମୟରେ ମନ୍ଦିରରେ ଶକ୍ତିଶାଳୀ ଦିବ୍ୟ ଉର୍ଜାର ସଞ୍ଚାର ହୋଇଥାଏ। 3 ଦିନ ଧରି ଦେବୀଙ୍କର ମନ୍ଦିର ବନ୍ଦ ରହିବା ସହ ଭକ୍ତମାନଙ୍କୁ ଦର୍ଶନର ଅନୁମତି ମିଳିନଥାଏ। କେହି ମଧ୍ୟ ଗର୍ଭଗୃହକୁ ଯାଇପାରନ୍ତି ନାହିଁ। ଦେବୀଙ୍କର ପ୍ରତିମା ରୂପୀ ପଥରରେ ଏକ ଧଳା ବସ୍ତ୍ର ଆଚ୍ଛାଦିତ କରି ରଖାଯାଏ। 3 ଦିନ ପରେ ଦ୍ୱାର ଖୋଲିବା ସମୟରେ ଏହି ଧଳା ବସ୍ତ୍ରର ରଙ୍ଗ ଲାଲ ହୋଇଯାଇଥାଏ। ଏହାକୁ ଭକ୍ତମାନେ ପ୍ରସାଦ ରୂପରେ ଗ୍ରହଣ କରନ୍ତି ଓ ନିଜ ଘରେ ସ୍ଥାପନା କରି ପୂଜା କରିଥାନ୍ତି। ଏହି ମେଳା ସମୟରେ ବ୍ରହ୍ମପୁତ୍ର ନଦୀର ଜଳ ଆପେ ଆପେ ଲାଲ ହୋଇଯାଏ। ସାଇନ୍ସ ଅନୁସାରେ ଏହି ସମୟରେ ମାଟିରେ ଆଇରନ୍ ଅକ୍ସାଇଡ୍ ସହ ଜଳ ମିଶି ଏପରି ରଙ୍ଗ ହୋଇଥାଏ। କିନ୍ତୁ ଭକ୍ତମାନେ ଏହାକୁ ଦେବୀଙ୍କର ଚମତ୍କାର ବୋଲି ଭାବିଥାନ୍ତି। ଅମ୍ବୁବାଚି ମେଳା ସମୟରେ ଏଠାରେ ବିଭିନ୍ନ ଅଘୋରୀ ଓ ତାନ୍ତ୍ରିକଙ୍କୁ ମଧ୍ୟ ଦେଖିବାକୁ ମିଳିଥାଏ। ସେମାନେ ଗୁପ୍ତରେ ତାଙ୍କର ତନ୍ତ୍ର ସାଧନା କରିଥାନ୍ତି। ଲୋକଙ୍କ କହିବା ଅନୁଯାୟୀ ସେମାନେ ଏହି ସମୟରେ ହିଁ ଦେଖାଯାଆନ୍ତି ଏବଂ ତାହାପରେ ସେମାନଙ୍କୁ ଆଉ କେହି ଦେଖିବାକୁ ପାଇନଥାନ୍ତି। 16ଶ ଶତାବ୍ଦୀରେ ଏହି ମନ୍ଦିର ସହରୀ ଓ ସ୍ଥାନୀୟ ଅଞ୍ଚଳ କଳାର ମିଶ୍ରଣରେ ପ୍ରସ୍ତୁତ କରାଯାଇଛି। ଏହି ପବିତ୍ର ଭୂମି ଦେବୀ ସତୀ ଓ ପ୍ରଭୁ ଶିବଙ୍କର ପ୍ରେମର କାହାଣୀକୁ ଅମର କରିଛି। କାମଦେବ ମାତାଙ୍କ କୃପାରୁ ନିଜର ସୁନ୍ଦରତା ଓ ଶକ୍ତିକୁ ଫେରି ପାଇଥିଲେ ଓ ଅସୁରଙ୍କ ଅହଙ୍କାରକୁ ଅନ୍ତ କରିଥିଲା ଏହି ପୀଠ। ପୂର୍ବେ ନରକାସୁର ନାମକ ଏକ ଅସୁର କାରଣରୁ ଋଷି ବଶିଷ୍ଠ ଏହି ସ୍ଥାନକୁ ଶାପ ଦେଇଥିଲେ କି ଏଠାରେ ତାନ୍ତ୍ରିକ ସାଧନାର ପ୍ରାଧାନ୍ୟ ରହିବ। ସେବେଠାରୁ ଏଠାରେ ବାମାଚାର ତନ୍ତ୍ର ପରମ୍ପରା ଆରମ୍ଭ ହୋଇଥିଲା, ଯେଉଁଥିରେ ପାରମ୍ପରିକ ନିୟମ ବିରୋଧ ପଶୁବଳି, ବଶୀକରଣ ସାଧନା ଆଦି ଅନୁଷ୍ଠାନର ପ୍ରଚଳନ କରାଯାଇଥିଲା। ଆଜି ମଧ୍ୟ ମନ୍ଦିରରେ ପଶୁବଳିର ପ୍ରଥା ରହିଅଛି। କୁହାଯାଏ କି ସେବେ ଏଠାରେ ନରବଳିର ପ୍ରଥା ମଧ୍ୟ ରହିଥିଲା। ଏବେ ଏହା ବନ୍ଦ କରିଦିଆଯାଇଛି। ପ୍ରଭୁ ବିଷ୍ଣୁ ଦେବୀଙ୍କ ଆଶୀର୍ବାଦରେ ନରକାସୁରକୁ ବଧ କରିଥିଲେ ମଧ୍ୟ ଋଷି ବଶିଷ୍ଠଙ୍କ ଅଭିଶାପରେ ଏଠାରେ ତନ୍ତ୍ରବିଦ୍ୟା କାରଣରୁ ଏହାକୁ ତନ୍ତ୍ରପୀଠ ମଧ୍ୟ କୁହାଯାଏ। ଏହି ସ୍ଥାନ ତାନ୍ତ୍ରିକମାନଙ୍କ ପାଇଁ ମଧ୍ୟ ଦିବ୍ୟପୀଠ ଅଟେ। ତାନ୍ତ୍ରିକ ଓ ଅଘୋରୀ ଏଠାରେ ଗୁପ୍ତ ଅନୁଷ୍ଠାନ କରିଥାନ୍ତି। ଏହି ନୀଳାଚଳ ପର୍ବତ ବୈଜ୍ଞାନିକମାନଙ୍କ ମାନ୍ୟତା ଅନୁସାରେ ମ୍ୟାଗ୍ନେଟିକ୍ ହଟସ୍ପଟ୍ ଅଟେ। ଏହାର ମାଟି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ କରେଣ୍ଟ ସୃଷ୍ଟି କରିଥାଏ। ମନ୍ଦିରର ଆଖପାଖର ବାତାବରଣ ପୃଥିବୀର ଫ୍ରିକ୍ୱେନ୍ସିକୁ ବଦଳାଇ ଦେଇଥାଏ। ଏଣୁ ଏଥିରୁ ଏହା ପ୍ରମାଣ ଯେ କାମାକ୍ଷା ପୀଠ କେବଳ ମନ୍ଦିର ନୁହେଁ, ଏହା ଶକ୍ତିର ଜୀବନ୍ତ ପ୍ରମାଣ ଅଟେ। ଭକ୍ତଙ୍କ ଅନୁଭୂତିରୁ ଶୁଣିବାକୁ ମିଳେ ଯେ ସେମାନେ ଏଠାରେ ଏକ ଅଦ୍ଭୁତ ଶକ୍ତି ସଞ୍ଚାରର ଅନୁଭବ କରିଥାନ୍ତି। ମନ୍ଦିରର ଗର୍ଭଗୃହ ଓ ପରିସରରେ ପବନ ଭାରି ଅନୁଭବ ହୋଇଥାଏ ଏବଂ ଏହାର ମାଟିରେ ଏକ ଅଦ୍ଭୁତ କମ୍ପନ ମଧ୍ୟ ଅନୁଭବ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.